କାଶୀପୁର ବ୍ଲକ ଅଡାଜୋର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କାଶୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ କଣ୍ଠେଶ୍ୱର ମାଝୀଙ୍କ ସହିତ ପୂର୍ବତନ ଜିଲ୍ଲା ପରିଷଦ ରତ୍ନମାଳା ପରିଛା ଯୋଗ ଦେଇଥିଲେ। ସରକାରଙ୍କ ପକ୍ଷରୁ ଯାହା ସବୁ ଯୋଜନା ପ୍ରସ୍ତୁତ କରିଛନ୍ତି, ସେହି ସବୁ ଯୋଜନା ଲୋକଙ୍କ ପାଖକୁ ପହଞ୍ଚି ପାରୁଥିବା ସମସ୍ତଙ୍କ ଯୋଜନା ଉପରେ ନିଜ ନିଜ ବକ୍ତବ୍ୟରେ ପୁଙ୍ଖାନୁପୁଙ୍ଖ ଭାବରେ ଯୋଗଦାନ କରିଥିବା ଲୋକଙ୍କୁ ସଚେତନତା ସୃଷ୍ଟି କରିଥିଲେ। ଶିବିରକୁ ଅଡାଜୋର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଉମାଶଙ୍କର ପାତ୍ର ଆୟୋଜନ କରିଥିବା ବେଳେ ପଞ୍ଚାୟତର ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ଉକ୍ତ ସଚେତନ ଶିବିରରେ ଓଡ଼ିଶା ସରକାରଙ୍କ ବିକାଶମୂଳକ ଯୋଜନା ଯେପରି ଲକ୍ଷ୍ମୀ ବସ, ମମତା ଯୋଜନା ଏବଂ ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ସହିତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ବିଷୟରେ ସମସ୍ତେ ନିଜ ଅଭିଭାଷଣରେ ମତ ରଖିଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷ କହିଥିଲେ, କଂଗ୍ରେସ ଅମଳରେ ଆମ ଗାଁକୁ ରାସ୍ତା ହିଁ ନଥିଲା, କିନ୍ତୁ ନବୀନ ସରକାର ଅମଳରେ ଆମ ଗାଁକୁ ଖଣ୍ଡେ ରାସ୍ତା ହୋଇପାରିଲା ବୋଲି ସରକାରଙ୍କ ବହୁମୁଖୀ ଯୋଜନା ବିଷୟରେ ମତ ରଖିଥିଲେ। ମଞ୍ଚ ପରିଚାଳନା ରଞ୍ଜିତ ନାୟକ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସୁରେନ୍ଦରୀ ମାଝୀ, ସମିତି ସଭ୍ୟ ବୃନ୍ଦାବନ ମାଝୀ, ପୂର୍ବତନ ସରପଞ୍ଚ ଆଦବାରୁ ମାଝୀ, ବରିଷ୍ଠ ବିଜେଡି ନେତା ଧୋବା ମାଝୀ, ରଞ୍ଜିତ ନାୟକ, କାର୍ତ୍ତିକ ନାୟକ, ଅଭିରାମ ନାୟକ, କରଣ ନାୟକଙ୍କ ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ମାଆମାନଙ୍କ ସହିତ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଅଡାଜୋର ଗ୍ରାମ ଜିରୋ ଗ୍ରାଉଣ୍ଡରୁ
LED ମାଧ୍ୟମରେ କାଶୀପୁରର ବିକାଶ ଆଉ ରାଜ୍ୟର ଯେଉଁ ବିକାଶ ହେଇଛି, ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ାକ ହେଇଛି, ସେଇଟା LED ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଦେଖାଯାଇଥିଲା। ଏଥିରେ ସମସ୍ତେ ସୁରୁଖ ମାନେ ନିର୍ମଳ ଭାବରେ ବୁଝିପାରିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି ତାହା କିପରି ବିକାଶ ହେଇଛି। ଓଡ଼ିଶାର ବିକାଶ ଦିଗରେ ଏହା ଆହୁରି ଆଗକୁ ଯାଉ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ଆଉ ସେ ଆଗାମୀ ଦିନରେ ଆଉ ଥରେ ଯେପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ସମସ୍ତେ ତାଙ୍କୁ ସମ୍ମାନ ଜଣାଇଛନ୍ତି ଆଉ ସହମତି ବି ଦେଇଛନ୍ତି।
ଆଜି ଯେଉଁ ଅଡାଜୋର ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ସଚେତନ ଶିବିର, ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଉନ୍ନତିମୂଳକ ଯୋଜନା ଭିତ୍ତିରେ ସମସ୍ତଙ୍କ ସର୍ବ ଜନସାଧାରଣଙ୍କୁ ସଚେତନ ଦେବା ସହିତ ଜଣାଇବାକୁ ଆମେ ପ୍ରଚେଷ୍ଟା କରିଥିଲୁ। ଯେଉଁ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ, ସରକାରର କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଉନ୍ନତିମୂଳକ ଯେଉଁ ମାନେ ଜନ୍ମରୁ କିପରି ମୃତ୍ୟୁ ଯାଏଁ ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ତାହା ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଆଉ ପରିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ ଅଡ଼ାଜୋରବାସୀ।
ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ସଚେତନତା ଶିବିର ଥିଲା, ସେଠି ଆମର 4ଟା SHG ପିଠା ଆଣିଥିଲେ ଆଉ ସେଆଡ଼େ ଅଛି ଭେଜିଟେବୁଲ୍ ଯାକ ଯେଉଁଟା କରୁଛନ୍ତି ସେଇଟା ଆଣିଛନ୍ତି। ତ ଆମକୁ ବହୁତ ଖୁସି ଲାଗୁଛି ଏଠି ଆସିକି, ଯେଉଁଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେଠି ବହୁତ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ SHG, ଆମର ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ଥ୍ରୋରୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ଅନୁଷ୍ଠିତ ହୋଇଥିଲା ଅଡାଜୋର ପଞ୍ଚାୟତରେ। ଆଉ ବହୁତ ଲୋକ ଯୋଗ ଦେଲେ ଆଉ ନବୀନ ପଟ୍ଟନାୟକଙ୍କର ଶାସନ କେମିତି କ'ଣ ଚାଲିଛି ସମସ୍ତେ ବୁଝିପାରିଛନ୍ତି ଠିକ୍ସେ। ଆଜି ଏଠି ଅନୁଷ୍ଠିତ ହୋଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ।
ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ତେଲି ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।